ଟ୍ରାଇ ତରଫରୁ ବଡ଼ ଅପଡେଟ୍ ଆସିଛି। କ'ଣ ରହିଛି ସେ ଅପଡେଟ୍, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଟ୍ରାଇ ତରଫରୁ ଗୋଟିଏ ଆଗକୁ ନୂଆ ଫିଚର୍ ଆଣିବାକୁ ଯାଉଛି, ଯାହାକି ଟ୍ରୁ କଲର୍ ଭଳି କାମ ଦେବ। ଯେଭଳି ମୋବାଇଲରେ କୌଣସି ଅନନୋନ୍ ନମ୍ବର ଆସିଲେ ତା'ର ପରଫେକ୍ଟ ଆଡ୍ରେସ୍ ବା ତା'ର ନାଁ ଜଣାପଡ଼ିଯାଏ, ସେଭଳି ଟ୍ରାଇ ଆଣିଥିବା ଫିଚର୍ ଦ୍ୱାରା ଆପଣ କୌଣସି ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ ନାହିଁ। ଡାଇରେକ୍ଟ ସିମ୍ ଦ୍ୱାରା ଯେକୌଣସି ଅନନୋନ୍ ନମ୍ବରରୁ କଲ୍ ଆସିଲେ ସେଥିରେ କଲ୍ କରିଥିବା ଲୋକର ନାମ ଏଥିରେ ଶୋ କରିବ ବିନା ଟ୍ରୁ କଲର୍ରେ। କାରଣ ଏହା KYC ବେସ୍ରେ ହେବ, ଯାହାଦ୍ୱାରା କି KYC ବେସ୍ରେ ନାମ ଫ୍ଲାସ୍ କରିବ ଡିସପ୍ଲେରେ। ସରକାରଙ୍କ ତରଫରୁ ଏହା ହେଉଛି ଲାଟେଷ୍ଟ କଲର୍ ID scheme. ଏକ୍ସପର୍ଟଙ୍କ କହିବା ମୁତାବକ, KYC base caller ID mechanism ବ୍ୟବହାରକାରୀଙ୍କ ପାଇଁ ଫ୍ରଡ଼୍ କଲ୍ ଓ ସ୍ପାମ୍ କଲ୍ରୁ ରୋକିପାରିବ। ପୂର୍ବରୁ ଟ୍ରୁ କଲର୍ ବ୍ୟବହାରକାରୀମାନେ ସେମାନଙ୍କ କଲ୍ ଆସିଲେ ଟ୍ରୁ କଲର୍ର ନାମ ଡିସପ୍ଲେ କରିଥାଏ, କିନ୍ତୁ ସେ ନାମ ଅରିଜିନାଲ୍ ବି ନୁହେଁ। କାରଣ ଟ୍ରୁ କଲର୍ ଇନଷ୍ଟଲ୍ ସମୟରେ ଯାହା ନାମ ଦେଇଥାନ୍ତି, ସେହି ନାମ କଲ୍ ଆସିଲେ ମୋବାଇଲରେ ଫ୍ଲାସ୍ ହୋଇଥାଏ। କିନ୍ତୁ ଏବେ ଟ୍ରାଇରେ ଆସୁଥିବା ନୂଆ ଫିଚର୍ରେ ଲୋକମାନେ KYC ବେସ୍ରେ କଲର୍ ନାମ ଫ୍ଲାସ୍ ହେବ। ତେଣୁ ଏହା ସମସ୍ତଙ୍କ ପାଇଁ ବହୁତ ଉପଯୋଗୀ ହେବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।